ଖେଳିବାର କୌଣସି ବୟସ ନଥାଏ। ଏଭଳି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ବହୁତ କମ୍ ବୟସରେ ଖେଳିବା ଆରମ୍ଭ କରିଛନ୍ତି। ଆଇପିଏଲରେ ମଧ୍ୟ ବହୁତ ଖେଳାଳି ବହୁତ କମ୍ ବୟସରେ ଡେବ୍ୟୁ କରିଛନ୍ତି। ଆଜି ଆମେ ଆପଣଙ୍କୁ ଆଇପିଏଲ୍ ଇତିହାସରେ ସବୁଠାରୁ କମ୍ ବୟସରେ ଡେବ୍ୟୁ କରିଥିବା ଖେଳାଳିମାନଙ୍କ ବିଷୟରେ କହିବାକୁ ଯାଉଛୁ। ପ୍ରୟାସ ରେ ବର୍ମନ। 2019 ମସିହାରେ ଆଇପିଏଲରେ ପ୍ରୟାସ ରେ ବର୍ମନ ଏକ ମ୍ୟାଚ୍ ଖେଳିଥିଲେ। ନିଜର ଡେବ୍ୟୁ ଆଇପିଏଲ୍ ମ୍ୟାଚ୍ ସମୟରେ ପ୍ରୟାସ ମାତ୍ର 16 ବର୍ଷ 157 ଦିନର ଥିଲେ। ତେବେ ସେହି ମ୍ୟାଚ୍ରେ ସେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ। ମୁଜିବ ଉର୍ ରହମାନ। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଆସୁଛନ୍ତି ମୁଜିବ ଉର୍ ରହମାନ, ଯିଏକି 2018 ମସିହାର ଆଇପିଏଲ୍ରେ ନିଜର ଡେବ୍ୟୁ ମ୍ୟାଚ୍ ଖେଳିଥିଲେ ଆଉ ସେହି ସମୟରେ ସେ 17 ବର୍ଷ 11 ଦିନର ଥିଲେ। ତାଙ୍କୁ ପଞ୍ଜାବ କିଙ୍ଗସ୍ 4 କୋଟି ଟଙ୍କାରେ କିଣିଥିଲା। ରିୟାନ ପରାଗ। ଏହି ତାଲିକାରେ ତୃତୀୟ ସ୍ଥାନରେ ଆସୁଛନ୍ତି ରିୟାନ ପରାଗ, ଯାହାକୁ 2019 ମସିହାରେ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ 20 ଲକ୍ଷ ଟଙ୍କା ଦେଇ କିଣିଥିଲା। ରିୟାନ ପରାଗ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ ଆଉ ସେହି ସମୟରେ ତାଙ୍କର ବୟସ ମାତ୍ର 17 ବର୍ଷ 152 ଦିନର ଥିଲା। ସରଫରାଜ ଖାନ। ସରଫରାଜ ଖାନ ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଆସୁଛନ୍ତି, ଯିଏକି 2015 ମସିହାରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଆଉ ସେହି ମ୍ୟାଚ୍ରେ ସେ 21 ବଲ୍ରେ 45 ରନ୍ କରିଥିଲେ ଆଉ ସେହି ସମୟରେ ସେ 17 ବର୍ଷ 177 ଦିନର ଥିଲେ। ପ୍ରଦୀପ ସାଙ୍ଗୱାନ। ଏହି ତାଲିକାରେ ପଞ୍ଚମ ତଥା ସର୍ବଶେଷ ସ୍ଥାନରେ ଆସୁଛନ୍ତି ପ୍ରଦୀପ ସାଙ୍ଗୱାନ, ଯିଏକି 17 ବର୍ଷ 179 ବର୍ଷ ବୟସରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ସେ ତାଙ୍କର ପ୍ରଥମ ମ୍ୟାଚ୍ 2008 ମସିହାର ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳିଥିଲେ।